ବନ୍ଦେ ମାତରମ୍। ପିଲାମାନେ, ଆଜି ଆମେ ପଢ଼ିବା ଧାତୁସାର, ଜୀବସାର ବା ଭିଟାମିନ୍, ଜଳ, ତିନିଟା ଯାକ ଆଜି ପଢ଼ିବା। ପ୍ରଥମେ ଧାତୁସାର ପଢ଼ିବା। ଧାତୁସାର, ଆମ ଦେହରେ ରହିଥିବା ଧାତୁସାରମାନଙ୍କ ମଧ୍ୟରୁ କ୍ୟାଲସିୟମ୍, ଫସ୍ଫରସ୍, ଲୌହ, ସୋଡ଼ିୟମ୍, ପୋଟାସିୟମ୍, ମ୍ୟାଗ୍ନେସିୟମ୍, ତମ୍ବା, ଦସ୍ତା, ଆୟୋଡ଼ିନ୍ ଇତ୍ୟାଦି ପ୍ରଧାନ। ତାହେଲେ ଆମ ଦେହରେ ଥିବା ସବୁ ଧାତୁସାର ସବୁ କିଏ ନା କ୍ୟାଲସିୟମ୍, ଫସ୍ଫରସ୍, ଲୌହ, ସୋଡ଼ିୟମ୍, ପୋଟାସିୟମ୍, ମ୍ୟାଗ୍ନେସିୟମ୍, ତମ୍ବା, ଦସ୍ତା, ଆୟୋଡ଼ିନ୍। ତାହେଲେ ଏମାନଙ୍କର କାମ କ'ଣ ନା କ୍ୟାଲସିୟମ୍ ଓ ଫସ୍ଫରସ୍ କ'ଣ କରିଥାଏ ନା ଆମ ଶରୀରରେ ଥିବା ହାଡ଼କୁ ତିଆରି କରିଥାଏ। କିଏ? କ୍ୟାଲସିୟମ୍ ଆଉ ଫସ୍ଫରସ୍। ଆଉ ଲୌହ ଆଉ ତମ୍ବା କ'ଣ କରେ ନା ଆମ ଶରୀରରେ କ'ଣ କରିଥାଏ ନା ହିମୋଗ୍ଲୋବିନ୍ ତିଆରି କରିଥାଏ। କିଏ? ଲୌହ ଆଉ ତମ୍ବା ରକ୍ତରେ ଥିବା ହିମୋଗ୍ଲୋବିନ୍କୁ ତିଆରି କରିବାରେ ସାହାଯ୍ୟ କରିଥାଏ। ସୋଡ଼ିୟମ୍, ପୋଟାସିୟମ୍ କ'ଣ କରିଥାଏ ନା ଆମ ଦେହର ଜଳୀୟ ଅଂଶର ପରିମାଣକୁ ନିୟନ୍ତ୍ରଣ କରିଥାଏ। କିଏ? Sodium, potassium. ଆୟୋଡ଼ିନ୍ର କାମ କ'ଣ ନା ଆୟୋଡ଼ିନ୍ ହେଲା ଶାରୀରିକ ମାନସିକ ବିକାଶରେ ସାହାଯ୍ୟ କରିଥାଏ। ଶାରୀରିକ ଆଉ ମାନସିକ ବିକାଶରେ ସାହାଯ୍ୟ କରିଥାଏ। କ୍ଷୀର, ଦହି, ଛେନା, ଖୁଆ ଓ କ୍ଷୀର ଗୁଣ୍ଡରେ ମାଣ୍ଡିଆ, ରାଶି, ଲେଉଟିଆ ଶାଗ, ଖଡ଼ା ଶାଗ, ସଜନା ଶାଗରେ ବେଶୀ କ୍ୟାଲସିୟମ୍ ଓ ଫସ୍ଫରସ୍ ଏକାଠି ଥାଆନ୍ତି। ତାହେଲେ ଏଇସବୁ ଖାଦ୍ୟରୁ ଆମେ କ୍ୟାଲସିୟମ୍ ଆଉ ଫସ୍ଫରସ୍ ପାଇଥାଉ। କେଉଁଥିରୁ ନା କ୍ଷୀର, ମାଂସ, ମାଛ, କ୍ଷୀର, ମାଂସ, ଶାଗ ଆଉ ମାଣ୍ଡିଆ, ରାଶି, ଲେଉଟିଆ ଶାଗ, ଖଡ଼ା ଶାଗ, ଏଇସବୁ ଥିରୁ ଆମେ କ୍ୟାଲସିୟମ୍, ଫସ୍ଫରସ୍ ପାଇଥାଉ। ଯଦି ଏଇ ଖାଦ୍ୟ ଆମର ଶରୀରକୁ ଅଭାବ ହୋଇଥାଏ, ତାହେଲେ କ'ଣ ହୁଏ ନା ଆମକୁ ବିଭିନ୍ନ ରୋଗ ହୋଇଥାଏ। କ'ଣ ରୋଗ ହୋଇଥାଏ ନା ଏହା ଯଦି ଆମ ଶରୀରକୁ ଯୋଗାଇ ପାରିନଥାଏ, ତାହେଲେ କ'ଣ ହୁଏ ନା ଅଭାବଜନିତ ଯେଉଁ ରୋଗଟେ ହୁଏ, ତାହା ହେଉଛି ଅସ୍ଥି ବଙ୍କା ହୋଇଯାଏ। କ'ଣ ହୋଇଯାଏ? କ୍ୟାଲସିୟମ୍ ଅଭାବରେ ଆମର କ'ଣ ହୋଇଯାଏ? ଆମ ଶରୀରରେ ଥିବା ହାଡ଼ କ'ଣ ହେଇଯାଏ ବା ଅସ୍ଥି ବଙ୍କା ହୋଇଯାଏ। ଆଉ ଏଇ ଖାଦ୍ୟକୁ ଖାଇଲେ ଆମର କ'ଣ ହେବ ନା ଦାନ୍ତ ଆଉ ଅସ୍ଥି ଗଠନରେ କ'ଣ କରିଥାଏ? ସାହାଯ୍ୟ କରିଥାଏ। ତାପରେ ଚାଉଳ, ଗହମ, ଡାଲି, ଲେଉଟିଆ ଶାଗ, ପାଳଙ୍ଗ ଶାଗ। ଚାଉଳ, ଗହମ, ଡାଲି, ଲେଉଟିଆ ଶାଗ, ପାଳଙ୍ଗ, ମେଥି, ସଜନା ଓ ଖଡ଼ା ଶାଗ, ଧନିଆ ପତ୍ର ଗୁଡ଼ିକରେ ଲୌହର ପରିମାଣ ଅଧିକ। ମାଛ, ମାଂସ, କଲିଜା, ଶୁଖୁଆ ଓ ଅଣ୍ଡାରେ ମଧ୍ୟ ଲୌହ ରହିଛି। ଏହାର ଅଭାବରେ ରକ୍ତହୀନତା ଭୋଗିବାକୁ ହୋଇଥାଏ। ତାହେଲେ ଲୌହଯୁକ୍ତ ଲବଣ ଆମେ କେଉଁଠୁ ପାଇବା ନା ସଜନା ଶାଗ, ପୋଇ ଆଉ ଖଡ଼ା ଶାଗ, ଚାଉଳ, ଗହମ, ଡାଲି, ଭେଣ୍ଡି, କଦଳୀ, ମାଣ୍ଡିଆ, ପାଳଙ୍ଗ, ଏସବୁଥିରୁ ଆମେ ଲୌହଯୁକ୍ତ ଲବଣ ଆମେ ପାଇବା। ଆଉ ଏହାର ଅଭାବରେ ରକ୍ତରେ କ'ଣ ହୁଏ ନା ରକ୍ତହୀନତା ଦେଖାଯାଇଥାଏ। ଆମ ଶରୀରରେ ରକ୍ତହୀନତା ଦେଖାଯାଏ। ଏହି ଖାଦ୍ୟ ଖାଇବା ଦ୍ୱାରା ଆମର ରକ୍ତ ତିଆରି କରିବାରେ ସାହାଯ୍ୟ କରିଥାଏ। ବୁଝିପାରିଲ? ଆଉ ଆୟୋଡ଼ିନ୍ ଯୁକ୍ତ ଲବଣ ଆମେ କେଉଁଥିରୁ ପାଇଥାଉ ନା ଆୟୋଡ଼ିନ୍ ଯୁକ୍ତ ଲବଣ ଆମେ ପାଇଥାଉ ସଜନା ଛୁଇଁ, ସମୁଦ୍ର ମାଛ ଆଉ ବିଭିନ୍ନ ପ୍ରକାର ପନିପରିବା ଆଉ ଫଳ। କେଉଁଠି ହେଉଥିବ ନା ସମୁଦ୍ର କୂଳବର୍ତ୍ତୀ ଅଞ୍ଚଳରେ ହେଉଥିବା ପରିବା, ଫଳ ଆଉ ଆୟୋଡ଼ିନ୍ ଯୁକ୍ତ ଲୁଣରୁ ଆମେ ଏହି ଲବଣଟିକୁ ପାଇଥାଉ। ଏହି ଲବଣର କାର୍ଯ୍ୟ କ'ଣ? ଆୟୋଡ଼ିନ୍ ଯୁକ୍ତ ଲବଣର କାର୍ଯ୍ୟ କ'ଣ ନା ଏହା ଥାଇରଏଡ଼୍ ଗ୍ରନ୍ଥିକୁ କାର୍ଯ୍ୟକ୍ରମ କରିଥାଏ, କାର୍ଯ୍ୟକ୍ଷମ କରାଇଥାଏ। କିଏ? ଆୟୋଡ଼ିନ୍ ଯୁକ୍ତ ଲବଣ। ଆଉ ଯଦି ଏହାର ଅଭାବ ହୁଏ ଆମ ଶରୀରରେ, କ'ଣ ରୋଗ ହୁଏ? ଗଳଗଣ୍ଡ ରୋଗ ହୁଏ ଆଉ ପିଲାର ମାନସିକ ବିକାଶରେ ବାଧା ସୃଷ୍ଟି କରିଥାଏ। ବୁଝିପାରିଲ?
ତାପରେ ପଢ଼ିବା ଜୀବସାର ବା ଭିଟାମିନ୍। ଜୀବସାରକୁ ବୈଜ୍ଞାନିକ ଭାଷାରେ ଭିଟାମିନ୍ କହନ୍ତି। ଏହାକୁ ଖାଦ୍ୟପ୍ରାଣ ମଧ୍ୟ କୁହାଯାଏ। ଭିଟାମିନ୍ର ପ୍ରକାର ଅନୁସାରେ ଏହାର ନାମ ଭିନ୍ନ ଭିନ୍ନ। ଭିଟାମିନ୍ର ଅଭାବରେ ବିଭିନ୍ନ ପ୍ରକାର ରୋଗ ହୋଇଥାଏ। ଅଳ୍ପ କେତେକ ଭିଟାମିନ୍କୁ ଛାଡ଼ିଦେଲେ ଅଧିକାଂଶ ଭିଟାମିନ୍ ଆମ ଶରୀରରେ ତିଆରି ହୋଇପାରେ ନାହିଁ। ତେଣୁ ଭିଟାମିନ୍ ପାଇବା ପାଇଁ ଆମକୁ ଖାଦ୍ୟ ଉପରେ ହିଁ ନିର୍ଭର କରିବାକୁ ପଡ଼ିଥାଏ। ତାମାନେ ଆମେ ଯେତେ ପ୍ରକାର ସବୁ ଆମର ଖାଦ୍ୟ ଅଛି, ସବୁ ଖାଦ୍ୟକୁ ଆମକୁ ଖାଇବାକୁ ପଡ଼ିବ। ସବୁ ଖାଦ୍ୟରେ ଏକ ପ୍ରକାର ଭିଟାମିନ୍ ନଥାଏ। ତେଣୁ ବିଭିନ୍ନ ପ୍ରକାର ଖାଦ୍ୟରେ ବିଭିନ୍ନ ପ୍ରକାର ଭିଟାମିନ୍ ଥାଏ। ତେଣୁ ଆମକୁ କ'ଣ ସବୁ ପ୍ରକାର ଖାଦ୍ୟକୁ ଖାଇବାକୁ ପଡ଼ିଥାଏ। ତାହେଲେ ଭିଟାମିନ୍ ଆମେ କେଉଁଥିରୁ ପାଇବା, କେଉଁ ଖାଦ୍ୟରୁ ପାଇବା? Vitamin A. Vitamin A ଆଖି ଚର୍ମକୁ ସୁସ୍ଥ ଓ ସୁନ୍ଦର ରଖେ। କ'ଣ କରେ ଇଏ ଭିଟାମିନ୍ ଏ? କ'ଣ କରେ ନା ଆଖି ଆଉ ଚର୍ମକୁ ସୁନ୍ଦର ରଖିଥାଏ। ଏହା କୋଶଳା ଶାଗ, ଖଡ଼ା, ଲେଉଟିଆ, ପୋଇ ଆଉ ପାଚିଲା ଅମୃତଭଣ୍ଡା, ପାଚିଲା ଆମ୍ବ, ଗାଜର, କ୍ଷୀର, ମାଛ ତେଲ, ଏଇଥିରୁ ଆମେ ଭିଟାମିନ୍ ଏ ପାଇଥାଉ। କେଉଁଥିରୁ? ପାଚିଲା ଅମୃତଭଣ୍ଡା, ପାଚିଲା ଆମ୍ବ, ଗାଜର, କ୍ଷୀର, ମାଛ ତେଲ, ଆମେ ଏଇଥିରୁ ସବୁ ଭିଟାମିନ୍ ଏ ପାଇଥାଉ। ଆଉ ଏହାର ଅଭାବରେ କେଉଁ ରୋଗ ହୁଏ ନା ଏହାର ଅଭାବରେ ଅନ୍ଧାରକଣା ରୋଗ ହୋଇଥାଏ। କେଉଁ ରୋଗ? ଅନ୍ଧାରକଣା ରୋଗ ହୁଏ। ବେଳେବେଳେ କ'ଣ ହୁଏ ନା ଦୃଷ୍ଟିଶକ୍ତି ସମ୍ପୂର୍ଣ୍ଣ ଲୋପ ପାଇଯାଏ, ଆଉ ଚର୍ମ ଶୁଖିଯାଏ, ଆଉ କାଠ ବ୍ରଣ ମଧ୍ୟ ବାହାରିଥାଏ ଭିଟାମିନ୍ ଏ ଅଭାବରେ। ତାପରେ ପଢ଼ିବା ଆମେ ଭିଟାମିନ୍ ଡି। ଭିଟାମିନ୍ ଡି ଏହା ଶରୀରର ହାଡ଼ ଓ ଦାନ୍ତ ଗଠନ ପାଇଁ ଦରକାର। ଏହା ଅଭାବରେ ରିକେଟସ୍ ରୋଗ ହୁଏ। ଏହା କଲିଜା ଆଉ ମାଛ ତେଲ, ମାଛ, ଅଣ୍ଡା କେଶର, କ୍ଷୀର ଓ ଲହୁଣୀରେ ଅଳ୍ପ ପରିମାଣର ଥାଏ। ଚର୍ମ ଉପରେ କଅଁଳ ସୂର୍ଯ୍ୟକିରଣ ପଡ଼ିଲେ ଭିଟାମିନ୍ ଡି ତିଆରି ହୋଇଥାଏ। ତାହେଲେ ଭିଟାମିନ୍ ଡି ଆମେ କେଉଁଥିରୁ ପାଇବା? ଛୋଟ ମାଛ, ଛେଳି କଲିଜା, ଅଣ୍ଡା, କଅଁଳ ମାଛର ତେଲ, କ୍ଷୀର, ସୂର୍ଯ୍ୟ କ୍ଷୀର, ଆଉ କ'ଣ ନା ସୂର୍ଯ୍ୟଙ୍କର ଯେଉଁ କିରଣ ହେଉଛି, ଯେଉଁ ସୂର୍ଯ୍ୟ କିରଣରୁ ସିଧା ଭିଟାମିନ୍ ଡି ମିଳେ ନାହିଁ। ତେଣୁ ଆମ ଚର୍ମ ଉପରେ ସକାଳର ସୂର୍ଯ୍ୟ କିରଣ ପଡ଼ିଲେ ଭିଟାମିନ୍ ଡି ତିଆରି ହୁଏ। ସେଥିପାଇଁ ଶିଶୁକୁ ସକାଳର ସୂର୍ଯ୍ୟ କିରଣରେ କିଛି ସମୟ ଶୁଖାଇ, କିଛି ସମୟ ଶୁଆଇ ଦିଆଯାଇଥାଏ। କ'ଣ ପାଇଁ ନା ଭିଟାମିନ୍ ଡି ତିଆରି ହୋଇଥାଏ। ଏହାର ଅଭାବରେ କେଉଁ ରୋଗ ହୁଏ ନା ରିକେଟସ୍ ଆଉ ଅଷ୍ଟିଓମାଲେସିଆ ରୋଗ ହୁଏ। ଏଥିରେ ହାତ ଗୋଡ଼ ସରୁ ହୋଇଯାଏ ଆଉ ଅସ୍ଥି ଟାଣ ହୁଏ ନାହିଁ ଭିଟାମିନ୍ ଡିରେ। ତାପରେ ପଢ଼ିବା ଭିଟାମିନ୍ ଇ। ଭିଟାମିନ୍ ଇ କେଉଁଥିରୁ ପାଇବା ନା ସୂର୍ଯ୍ୟମୁଖୀ ତେଲ, ରାଶି ତେଲରେ ଏହା ଥାଏ। ଆଉ ଏହା ହୃଦରୋଗ ଓ ଚର୍ମ ରୋଗର ଔଷଧ ପାଇଁ ଆବଶ୍ୟକ ଭିଟାମିନ୍ ଇ। ଆଉ କେଉଁଥିରୁ ପାଇବା? ଦେଖ, ସୂର୍ଯ୍ୟମୁଖୀ ତେଲ, ରାଶି ତେଲ ଆଉ ବିଭିନ୍ନ ପ୍ରକାର ଫଳ, ଗଜାମୁଗ, ଗଜାବୁଟ ଏଥିରୁ ମଧ୍ୟ ପାଇବା। ଏହାର ଅଭାବରେ କ'ଣ ହୁଏ ନା ଚର୍ମ ଚିକ୍କଣ ରହେ ନାହିଁ, କାରଣ ସ୍ନେହସାର ଶୋଷଣର ବାଧାପ୍ରାପ୍ତ ହୁଏ। ତେଣୁ କ'ଣ ହୁଏ ନା ଏଇ ଭିଟାମିନ୍ଟିକୁ ଆମେ ଖାଇବା ନିହାତି ଦରକାର। ଆଉ କ'ଣ ନା ସ୍ତ୍ରୀ ଲୋକମାନଙ୍କର ବନ୍ଧ୍ୟା ରୋଗ ହେବାର ମଧ୍ୟ ସମ୍ଭାବନା ଥାଏ। ଭିଟାମିନ୍ ଇ ଅଭାବ ହେଲେ ସ୍ତ୍ରୀ ଲୋକମାନଙ୍କର ବନ୍ଧ୍ୟା ରୋଗ ହେବାର ମଧ୍ୟ ସମ୍ଭାବନା ଥାଏ। ବୁଝିପାରିଲ? ତାପରେ ପଢ଼ିବା ଭିଟାମିନ୍ କେ। ଭିଟାମିନ୍ କେ କେଉଁଥିରୁ ପାଇବା? ଭିଟାମିନ୍ କେ ବନ୍ଧାକୋବି, ପାଳଙ୍ଗ ଶାଗ ଆଦିରେ ଥାଏ। ଏହା ଅନ୍ତନଳୀରେ ଥିବା କେତେକ ଧରଣର ବୀଜାଣୁ ଓ ଭିଟାମିନ୍କୁ ତିଆରି କରିଥାଏ। ତାହେଲେ ଏହା କ'ଣ ହୁଏ ନା ଆମର ଅନ୍ତନଳୀରେ ଯେଉଁ ବୀଜାଣୁ ଥାଏ, ସେୟାକୁ କ'ଣ କରେ, ଏଇ ଭିଟାମିନ୍କୁ ତିଆରି କରିଥାନ୍ତି। ଆମ ଯେଉଁ ଅନ୍ତନଳୀରେ ଥିବା କେତେକ ଧରଣର ବୀଜାଣୁ ଭିଟାମିନ୍ କେ ତିଆରି କରିଥାନ୍ତି। ତେଣୁ ଆମେ ବନ୍ଧାକୋବି, ପାଳଙ୍ଗ ଶାଗ, ଆଉ କ'ଣ ନା ମାଛ, କ୍ଷୀର, ମାଂସ ଆଉ ସଜ ପରିବା ଇତ୍ୟାଦି ଖାଇଲେ ଆମର କ'ଣ ହେବ ନା ଭିଟାମିନ୍ କେ ତିଆରି ହୋଇଥାଏ।
ଏହାର ଅଭାବରେ କ'ଣ ରୋଗ ହୁଏ ନା ଶରୀର କୌଣସି ସ୍ଥାନ କଟିଗଲେ ରକ୍ତସ୍ରାବ ଜମା ବନ୍ଦ ହୁଏ ନାହିଁ ଭିଟାମିନ୍ କେ ଅଭାବରେ। ବୁଝିପାରିଲ? ତାପରେ ଆମେ ପଢ଼ିବା vitamin B complex. Vitamin B complex, ଏଥିରେ ଅନେକ ପ୍ରକାରର ସମଧର୍ମୀ ଭିଟାମିନ୍ ଥାଏ। କେଉଁଥିରେ? ଭିଟାମିନ୍ ବି କମ୍ପ୍ଲେକ୍ସରେ। ଭିଟାମିନ୍ ବି 1 ଅକାଣ୍ଡିଆ ଚାଉଳ, ଉଷୁନା ଚାଉଳ, ଅଟା, ଡାଲି, ଚିନାବାଦାମ, ଶାଗ, ବିଭିନ୍ନ ପନିପରିବା, ମାଛ, ମାଂସ, ଅଣ୍ଡାରେ ଥାଏ। ଏହାର ଅଭାବରେ ବେରିବେରି ରୋଗ ହୁଏ। ବୁଝିପାରିଲ? ଭିଟାମିନ୍ 2 ଶାଗର କଅଁଳିଆ ପତ୍ରରେ, ଉଷୁନା ଚାଉଳ, ଅଟା, ବିଭିନ୍ନ ଡାଲି, ପନିପରିବା, ଗଜାମୁଗ, ଗଜାବୁଟ, କଲିଜା, ମାଛ, ମାଂସ ଇତ୍ୟାଦିରେ ଥାଏ। ଏହାର ଅଭାବରେ କଳଖିଆ ଆଉ ତୁଣ୍ଡ ଘା ହୋଇଥାଏ। ଭିଟାମିନ୍ ଡି, ସରି, ଭିଟାମିନ୍ 12 କଲିଜା, ମାଛ, ମାଂସ, ଅଣ୍ଡା ଓ କ୍ଷୀରରେ ଥାଏ। ଏହାର ଅଭାବରେ ଏକ ଧରଣର ରକ୍ତହୀନତା ରୋଗ ହୋଇଥାଏ। ତା ମାନେ ଆମେ ଭିଟାମିନ୍ ବି ଆମେ କେଉଁଥିରୁ ପାଇବା ନା କାଣ୍ଡିଆ ବା ଢିଙ୍କି କୁଟା ଚାଉଳ, ଚୋକଡ଼ ମିଶା ଅଟା, ବାସି ତୋରାଣି, କାଞ୍ଜି ଶାଗ, ଛେଳି ଓ କଲିଜା କ୍ଷୀର, ଏଇସବୁଥିରୁ ଆମେ ଭିଟାମିନ୍ ବି ପାଇବା। ଆଉ ଏଇସବୁ ଅଭାବ ହେଲେ ଆମ ଶରୀରରେ କେଉଁ ରୋଗ ହୁଏ ନା କେଉଁ ଅଭାବଜନିତ ରୋଗଟି ହୁଏ ନା ବେରି ବେରି ରୋଗ ହୁଏ, ପାଟିର କଳ ଘା, ତୁଣ୍ଡ ଘା ହୁଏ, ଆଉ ଗୋଡ଼ ହାତ ଫୁଲିଯିବା, ଝିମ୍ ଝିମ୍ ଲାଗିବା, ତଳିପାଦରେ ଛୁଞ୍ଚି ପଡ଼ିଲା ପରି ଲାଗିଥାଏ ଭିଟାମିନ୍ ବି ଅଭାବରେ। ତାପରେ ପଢ଼ିବା ଆମେ ଭିଟାମିନ୍ ସି। ଭିଟାମିନ୍ ସି ଲେମ୍ବୁ, କମଳା, ସପୁରୀ, ପାଚିଲା ଆମ୍ବ, ପାଚିଲା ଅମୃତଭଣ୍ଡା, ବିଲାତି ବାଇଗଣ, ପିଜୁଳି, ଅଁଳା, ପିଆଜ, କଞ୍ଚା ଲଙ୍କା, କୋଶଳା ଶାଗ, ଲେଉଟିଆ ଶାଗ, ସଜନା ଶାଗ, ଧନିଆ ପତ୍ର, ବନ୍ଧାକୋବିରେ ଭିଟାମିନ୍ ସି ମିଳେ। ଖାଦ୍ୟକୁ ଅଧିକ ଗରମ କଲେ ଏହି ଭିଟାମିନ୍ ନଷ୍ଟ ହୁଏ। କଞ୍ଚା ଫଳ ଓ ସଜ ପରିବା ଏଥିପାଇଁ ଭଲ। ଏହାର ଅଭାବରେ ସ୍କର୍ଭି ରୋଗ ହୁଏ। ତାମାନେ ଭିଟାମିନ୍ ସି ଆମେ କେଉଁଥିରୁ ପାଇଲେ? କମଳା ଲେମ୍ବୁ, ସପୁରୀ, ପିଜୁଳି, ଟମାଟୋ, ଅଁଳା, କଞ୍ଚା ଲଙ୍କା, ତଟକା ପନିପରିବା ଆଉ ଲେଉଟିଆ ଶାଗ, କୋଶଳା ଶାଗ, ଏଇଥିରୁ ଆମେ କ'ଣ ପାଇଲେ ନା ଭିଟାମିନ୍ ସି ପାଇଲେ। ଆଉ ଏହାର ଅଭାବରେ ଆମର କ'ଣ ଅଭାବଜନିତ ରୋଗ ହୋଇଥାଏ ନା ସ୍କର୍ଭି ରୋଗ ହୁଏ। ଆଉ କ'ଣ ରୋଗ ହୁଏ ନା ଦାନ୍ତ ମାଢ଼ିରୁ ରକ୍ତ ପଡ଼େ, ଘା ଶୀଘ୍ର ଶୁଖେ ନାହିଁ, ଘା ଶୀଘ୍ର ଶୁଖିବ ନାହିଁ। ତେଣୁ ଏହିସବୁ ଭିଟାମିନ୍ ଯୁକ୍ତ ଖାଦ୍ୟ ଆମକୁ ନିହାତି ନିହାତି ଖାଇବା ଦରକାର। ତେଣୁ ଆମେ ସମସ୍ତେ ଏଇ ଭିଟାମିନ୍ ଯୁକ୍ତ ଖାଦ୍ୟ ଖାଇବାକୁ ଆମକୁ ପଡ଼ିଥାଏ। ବୁଝିପାରିଲ? ତାପରେ ଆମେ ପଢ଼ିବା ଜଳ। ଜଳ ବିନା ଜୀବକୋଷମାନେ କାମ କରିପାରିବେ ନାହିଁ। ଜୀବକୋଷ ଅଧିକାଂଶ ଜଳ। ଜଳ ଆମ ଶରୀରରେ ତାପମାତ୍ରା ରକ୍ଷା କରିବାରେ ସାହାଯ୍ୟ କରେ। ଆମ ଶରୀରରୁ ଅଦରକାରୀ ପଦାର୍ଥକୁ ମୂତ୍ର ଓ ଝାଳ ରୂପରେ ବାହାର କରିନିଏ। ଜଳ ପିଇବା ସଙ୍ଗେ ସଙ୍ଗେ କ୍ଷୀର, ସରବତ, ଫଳରସ, ଅନ୍ୟାନ୍ୟ ଖାଦ୍ୟ ଦ୍ରବ୍ୟ ଆମ ଶରୀରକୁ ଜଳ ଯୋଗାଇଥାନ୍ତି। ଆଉ ଜଣେ ବୟସ୍କ ଲୋକର ଦିନକୁ ଖୁବ୍ କମ୍ରେ 2.5 ଲିଟର ଜଳ ଦରକାର। ଦେହରୁ ଅତ୍ୟଧିକ ଝାଳ ବୋହିବା, ଝାଡ଼ାବାନ୍ତି ହେବା, ଦୁର୍ଘଟଣାରେ ରକ୍ତକ୍ଷୟ ଦ୍ୱାରା ଶରୀରରୁ ଜଳର ପରିମାଣ ହ୍ରାସ ପାଇଯାଏ। ଏହାକୁ ଡିହାଇଡ୍ରେସନ୍ କହନ୍ତି। ଜଳ ପିଇ କିମ୍ବା ଜଳରେ ସାମାନ୍ୟ ଲୁଣ ଓ ଚିନି ନିର୍ଦ୍ଦିଷ୍ଟ ଅନୁପାତ ପରିମାଣରେ ମିଶାଇ ପିଇଲେ ଅଧିକ ଉପକାର ମିଳେ। ଏହାକୁ ଡିହାଇଡ୍ରେସନ୍ କୁହାଯାଏ। ପିଲାମାନେ, ତେଣୁ ଆମ ଶରୀରକୁ ମଧ୍ୟ ଆମେ ସବୁ ଖାଦ୍ୟ ସାର ଖାଇବା ଦ୍ୱାରା ଆଉ ତା ସହିତ ଭିଟାମିନ୍ ଯୁକ୍ତ ଖାଦ୍ୟ ଖାଇବା ଆଉ ତା ସହିତ ଜଳ ନିହାତି ଆମ ଶରୀର ପାଇଁ ନିହାତି ନିହାତି ଆବଶ୍ୟକ। ତେଣୁ ଜଳକୁ ମଧ୍ୟ ଆମେ ଖାଇବା ପିଇବା ନିହାତି ଦରକାର। ବୁଝିପାରିଲ? ତେଣୁ ଆଜି ପାଇଁ ଏତିକି। ଆଉ ଆଗାମୀ କ୍ଲାସ୍ରେ ଆମେ ସୁଷମ ଖାଦ୍ୟ କ'ଣ ବା ଯେଉଁ ଆମର ବହିଟି ଆଗାମୀ କ୍ଲାସ୍ରେ ଆମେ ସାରିବା। ରହୁଛି, ଧନ୍ୟବାଦ।
ପିଲାମାନେ, ଆଜିର ପାଠ ଏତିକି ଥାଉ। ଅନ୍ୟ ଅବଶିଷ୍ଟାଂଶ ଆଉ ଗୋଟେ ଭିଡ଼ିଓରେ ପଢ଼ା ହେବ। ଯଦି ତୁମକୁ ଏ ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍ କରିବ, ସେୟାର କରିବ, ଆଉ ଯଦି ସବସ୍କ୍ରାଇବ୍ କରିନ ତେବେ ସବସ୍କ୍ରାଇବ୍ କରିବ। ଚାଲ ଧ୍ୟାନ କରିବା।